ଶତାବ୍ଦୀ କ୍ରିଏସନର ସବୁ ଦର୍ଶକମାନଙ୍କୁ ନୂଆଖାଇ ଜୁହାର। ଆଜିର କାର୍ଯ୍ୟକ୍ରମରେ ଆମର ସାଙ୍ଗେ ଏନ୍ତା ଜଣେ ବ୍ୟକ୍ତି ଅଛନ୍, ଆପଣମାନେ ତାଙ୍କର ଭଏସ୍ ଶୁନିଛନ୍ କିନ୍ତୁ ତାଙ୍କୁ ନାଇଁ ଦେଖି। ବହୁତ କମ୍ ଦିନ ଭିତରେ ସେ ଆମର ସମସ୍ତଙ୍କର ଭିତରେ ସୋସିଆଲ ମିଡ଼ିଆରେ ଜଣେ ଚର୍ଚ୍ଚିତ ବ୍ୟକ୍ତି ପାଲଟିଛନ୍।
ରାସ୍ତାଟା ଟିକେ ଡେଞ୍ଜର ବି ହେ ଆଉର୍ ଖତରନାକ ବି ହେ। ଆମକୁ ସମକୁ ହୋ ହେଇକରି ଉଡ଼ବାର୍ ପଡ଼ବା ପିଲେ। ଆରୁ ଗୁଟେ କଥା କହି ନଉଛେଁ ତମକୁ, ଡଙ୍ଗର ପର୍ବତ ବହୁତ ପଡ଼ବା, ଲାଷ୍ଟ କେ ବଡ଼ ଡଙ୍ଗରଟେ ଏନ୍ତା କରି ପଡ଼ବା ଯେ ତାର୍ ଉପରେ ଆମକୁ ଏନ୍ତା ଉଡ଼ିକରି ଯିବାର୍ ପଡ଼ବା। ତାର୍ ଆଗକେ ତ ଡ୍ୟାମ୍ ହେ ବୁଆ ଝୁରି କାଁରେ ଖାଇ ଖାଇ ଅଥା ଛାଣିଯିବୁ।
ତାଙ୍କର ଯେନ୍ ଭିଡ଼ିଓ ମାନେ, କମେଡ଼ି ଭିଡ଼ିଓ ମାନେ ଛୋଟନୁ ଧରିକିରି ବଡ଼ ତକ୍ ସମସ୍ତଙ୍କର ଲାଗି ଗୋଟେ ବଢ଼ିଆ ଲାଗୁଛି ସେ ଭିଡ଼ିଓ ଦେଖବାର୍ ଲାଗି। ଆଉ ସେ ହଉଛନ୍ ପଙ୍କଜ ଭୋଇ। ଆସୁନ୍ ତାଙ୍କୁ ଭେଟମା ଆଉ ତାଙ୍କର ବିଷୟରେ ଜାନ୍ମା।
ନମସ୍କାର।
ପଙ୍କଜ ଭାଇ, ପହଲା ଆମେ ତମର୍ନୁ ଜାଣ୍ମା ତମର ନିଜର ବିଷୟରେ, ଘର ଆଉ ପରିବାର ବିଷୟରେ।
ମୁଇଁ ଛତିଶଗଡ ମହାସମୁନ୍ଦ ଜିଲ୍ଲାର ସରାଇପାଲି ବ୍ଲକର ସିଙ୍ଗାରପୁର ଛୋଟେ ଗାଁର ଏ। ଆଉର୍ ଆମର୍ ଘରେ ଅଛନ୍ ମୋର୍ ବାପା ମା, ମୋର୍ ଦାଦାଟେ ଆଉ ମୋର୍ ବହେନ୍ ଦୁଇଟା ଅଛନ୍। ଆମେ ଗୁଟେ କୃଷକ ପରିବାରର। ଆଉ ମୁଇଁ ଆଜ୍ ତକ୍ ଇ ଭିଡ଼ିଓକେ ମୁଇଁ ମଜାକ ହିସାବେ ବନେଇ ବନେଇ ଆସୁଥିଲି, ଯେନ୍ଟାକି ହଲିଉଡ଼ ମୁଭି ଥି କ୍ଲିପ୍ ମାନେ ଡାଉନଲୋଡ଼ କରୁଥିଲି ଆଉ ସେଥି ସମ୍ବଲପୁରୀ ଭଏସ୍ ଦେଇକରି ଡବିଂ କରୁଥିଲି, ଯେନ୍ଟାକି ମୁଇଁ ମଜା ମଜାରେ କରିଦେଉଥିଲି। ଲେକିନ୍ ଇହାଦେ ଏତେ ଦୂରକେ ପଲେଇ ଗଲାନ ସେ ଭିଡ଼ିଓ କି ମୁଇଁ ଭାବି ନି ପାରବାର୍ କେତେ ଦୂରକେ ଗଲାନ ବୋଲିକରି। ଆଜ୍ ମୋତେ ବହୁତ ଖୁସ୍ ଲାଗୁଛେ କି ଲୋକ୍ ମୋର୍ ଭଏସ୍କେ ଆଉର୍ ମୋର୍ ଭିଡ଼ିଓକେ ବହୁତ ପସନ୍ଦ କରୁଛନ୍।
ଆଚ୍ଛା, ପଙ୍କଜ ଫନି ଭିଡ଼ିଓ ଯେତେବେଲେ ଆରମ୍ଭ ହେଲା, କେନ୍ କାଣା ଭାବିକିରି ସେ ଭିଡ଼ିଓଟା କରୁଥିଲ ଆଉ ଏବେ ତାର ସେଟା କେନ୍ ସ୍ତରକେ ପହଞ୍ଚିଲାନ?
ମାନେ ଯେତେବେଲେ ମୁଇଁ ଫାର୍ଷ୍ଟ ଷ୍ଟାର୍ଟ କଲି, ମୁଇଁ ମୋର୍ ସାଙ୍ଗ ଗୁଟେକେ ହସାବାର୍ ଲାଗି ସେଟା ମୁଇଁ ପହଲା ଷ୍ଟାର୍ଟ କଲି। ମାନେ ସେ ମୋତେ ଟିକେ ଟେନସନ୍ ରିସା ହେଉଥିଲା ବେଲେ ମୁଇଁ ଭାବିଲି ମୁଇଁ ଭିଡ଼ିଓଟେ ବନେଇ ଦେସି, ଯେନ୍ଟାକି ମୁଇଁ କାଇନ୍ ମାଷ୍ଟର ପହଲାରୁ ଚଲେଇ ଚଲେଇ ଟିକେ ଆସୁଥିଲି। ବେଲେ ତାହାକେ ହସାବାର୍ ଲାଗି ଛୋଟ୍ଟେ କ୍ଲିପ୍ଟେ ବନାଲି ଆଉ ତାର୍ ନିକେ ହ୍ୱାଟ୍ସଆପ୍ରେ ଭେଜଲି। ଯେତେବେଲେ ଭେଜଲି, ସେ ଭିଡ଼ିଓଟା ତାହାକେ ବହୁତ ପସନ୍ଦ ଆସିଲା। ମୋତେ ଫୋନ୍ କଲା, ନାଇଁ ବଢ଼ିଆ ଲାଗ୍ଲା ଭିଡ଼ିଓଟା କହେଲା। ତ ହେତେବେଲେ ମୋର୍ ଦିମାଗ ଥି ଆସ୍ଲା କି ଯଦି ମୋର୍ ସାଙ୍ଗଟା ହସି ପାରୁଛେ ବେଲେ ମୁଇଁ ୟୁଟ୍ୟୁବ୍ରେ ଅପଲୋଡ଼ କର୍ସି ଏଟାକେ, ବେଲେ ବହୁତ ସେ ଲୋକ୍ ଦେଖ୍ବେ ଆମର୍ ଭାଇମାନେ ଆଉ ସେ ତାକେ ଏନ୍ଜୟ କରବେ, ତାହାକୁ ବି ଭଲ୍ ଲାଗ୍ବା କହିଲି। ଆଉ ହେଠାନୁ ମୋର୍ ଷ୍ଟାର୍ଟ। ଯେତେବେଲେ ମୁଇଁ ହେଟା ତାମିଲନାଡ଼ୁନୁ ଥିଲି, ମୁଇଁ 8-10 ସାଲ୍ ହେଲାନ ତାମିଲନାଡ଼ୁନୁ କାମ୍ କରୁଥିଲି। ତାର୍ପରେ ହେଟାକେ ମୁଇଁ ଭାବ୍ଲି ତାମିଲନାଡ଼ୁନୁ ସେଟାକେ ଫାର୍ଷ୍ଟ ଅପଲୋଡ଼ କଲି ମୁଇଁ ୟୁଟ୍ୟୁବ୍ନୁ, ଯେନ୍ଟାକି ଗୁଟେ ମୋର୍ ଆକ୍ଟିଂର ଥିଲା ଆଉ ହଲିଉଡ଼ ମୁଭିର ଗୁଟେ କାଟିକରି ଭର୍ତ୍ତି କରିଥିଲି ସେଠି।
ଆଚ୍ଛା, ତମର ପଢ଼ାପଢ଼ି ବିଷୟରେ କହିବ, ସ୍କୁଲ ଏଜୁକେସନ୍ କେନ୍ତା ଥିଲା ସେ ବିଷୟରେ ଟିକେ କହିବ।
ମୁଇଁ ପଢ଼ବାର୍ଟା ବହୁତ କମ୍ ପଢ଼ିଛେଁ, ହେଲେ ପଢ଼ବାର୍ଟା ବହୁତ କମ୍ ଯେ ମୁଇଁ ଆଠମିନୁ ସେପ୍ଲି ହେଇଗଲି। ସେପ୍ଲି ହେଇଗଲି ବେଲେ ମୁଇଁ ଆଉ ସ୍କୁଲ୍କେ ହେତେ ଧ୍ୟାନ ନାଇଁ ଦେଲି ଆଉ ନାଇଁ ଗଲି ପଢ଼ି ତାପରେ।
ଆଚ୍ଛା, ତ ଯେତେବେଲେ ତମେ ତାମିଲନାଡ଼ୁରେ ଥିଲ, ସେନୁ 8-10 ବର୍ଷ ଥିଲି ବୋଲି କହୁଛ, କାଏଁଥିର୍ ଲାଗି ତାମିଲନାଡ଼ୁକେ ତମେ ଯାଇଥିଲ ସେ ଜାଗା?
ନାଇଁ, ଘରେ ଯେନ୍ଟା ଥିଲି, ମୁଇଁ ଯେନ୍ ବେକାର ହିସାବେ ଥିଲି ବେଲେ କିଛି ଇନକମ୍ ହେବା ବୋଲିକରି ମୁଇଁ ତାମିଲନାଡ଼ୁ ଗଲି। ଆଉ ସେଠାନେ 350, 300 ଏନ୍ତା ରୁଜି ଥିଲା ହେତେବେଲେ। ଆଉ ଇହାଦେ ଟିକେ ରେଟ୍ ବଢ଼ିଛେ। ହେଲେ ମୁଇଁ ବି ତାମିଲନାଡ଼ୁ ଯିବାର୍ ଲାଗି ବିଚାର କରୁଥିଲି କି ମୋତେ ଗୁଟେ ନ୍ୟୁଜ୍ ଦାଦାଟେ ଫୋନ୍ କଲେ ଆମର୍ ବସନାନୁ କି ଭାଇ, ତୋର୍ ଭିଡ଼ିଓ ବହୁତ ଚଲୁଛେ, ତୁଇ ସୋର୍ ପାଉଛୁ କି ନି କହିଲେ। ତ ମୁଇଁ ହେତେବେଲେ ଟିକଟ୍ କଟେଇ ସାରିଥିଲି। ଏଇଟା 16 ଜୁଲାଇକେ ମୋତେ ଯିବାର ଥିଲା ଆଉ ସେମାନେ 14 ଜୁଲାଇକେ ମୋତେ ଫୋନ୍ କଲେ ଆଉ କହିଲେ କି ତୋର୍ ଭିଡ଼ିଓ ବହୁତ ହଁ, ଇ ବର୍ଷ।
ଇ ବର୍ଷ?
ତାହା ମୁଇଁ ଭାବିଲି ନାଇଁ, ଭିଡ଼ିଓ ଏତେ ଭାଇରାଲ୍ ହଉଛେ, ଲୋକକୁ ପସନ୍ଦ ଆସୁଛେ ବେଲେ ମୁଇଁ ଟିକଟ୍ କ୍ୟାନସଲ୍ କରିଦେମି ବୋଲି ଆଉ ଟିକଟ୍କେ 16 ଜୁଲାଇର ଟିକଟ୍ କ୍ୟାନସଲ୍ କରିଦେଲି ମୁଇଁ।
ସେନୁ କାଣା କାମ କରୁଥିଲ ଯେନ୍ ତାମିଲନାଡ଼ୁରେ ଯାଇକିରି?
ସେଠାନେ ସୂତା କମ୍ପାନୀ ଥି ଆମେ କାମ କରୁଥିଲୁ, ଯେନ୍ଟାକି ରୁଆ ଥି ଧାଗା ବନସି, ସୂତା ବନସି, ସେ କମ୍ପାନୀନୁ ଆମେ କାମ କରୁଥିଲୁ।
କେତେ ଘଣ୍ଟା କାମ କରବାର୍ କି ପଡୁଥିଲା ଆଉ କେତେ ପଇସା ମିଳୁଥିଲା?
ଆମକୁ ହେତେବେଲେ 12-12 ଘଣ୍ଟା ତ ଡେଲି କରବାର୍ ଲାଗ୍ସି। ବାକି ହେ ସମୟ ଥି ଥିଲା 380, 350 ହେନ୍ତା ରେଟ୍ ଥିଲା 12 ଘଣ୍ଟାକେ।
ଆଚ୍ଛା, ଏଇ ଯେନ୍ ଭିଡ଼ିଓ ମାନେ ସବୁ ବନୁଛେ, ଏଇଟା କେନ୍ତେ କରି ବନୁଛେ ସେ ବିଷୟରେ ଟିକେ କହିବ ଟିକେ।
ମାନେ ମୁଇଁ ହଲିଉଡ଼ ମୁଭି ଥିର୍ କ୍ଲିପ୍ ମାନଙ୍କୁ ଲୋଡ଼୍ କର୍ସି ଆଉ ସେଥି ଛଟନି କର୍ସି କି ମତଲବ ସେ ସ୍କ୍ୟାନ୍କେ କାଟି କାଟି ପୁରା ଛଟନି କର୍ସି। ତାର୍ପରେ ମୁଇଁ ଇ ମୁଡ଼ସାନୁ ସେ ମୁଡ଼ସାକେ ଭିଡ଼ିଓକେ ଦେଖ୍ସି ଆଉ ଏଥି କେନ୍ ଡାୟଲଗ୍ ଫିଟ୍ ହେବା, କେନ୍ ଷ୍ଟୋରି ଫିଟ୍ ହେବା, ସେଟା ତାପରେ ମୋର୍ ଦିମାଗ୍କେ ଆପେ ଆପେ ପଲେଇ ଆସି।
ତ ଗୋଟେ ଭିଡ଼ିଓଟେ ବନାବାର ଆଗରୁ କେନ୍ତା କରି ମାନେ ଆଇଡ଼ିଆଟା କେନ୍ତା ଆଏସି, କେତେ ସମୟ ଲାଗ୍ସି ଗୋଟେ ଭିଡ଼ିଓଟେ?
ମାନେ ଗୁଟେ ଭିଡ଼ିଓକେ ବନାବାର୍ ଲାଗି ଲଗଭଗ 2-1.5 ମିନିଟ୍ର ଭିଡ଼ିଓକେ ମାନେ ଲାଗିଯାଏସି 2.5 ଘଣ୍ଟା, 3 ଘଣ୍ଟା। ତାପରେ ଯାଇକିରି ସେ ଲିପ୍ ଥି ଲିପ୍ ମେସେଇ ପାରସି। ଆଉ ସେଥି ଷ୍ଟୋରିକେ ଟିକେ ଦିମାଗ ଖର୍ଚ୍ଚା ପଡ଼୍ସି, ହେଲେ ଷ୍ଟୋରିକେ ଗଲେ ତାର୍ ମାନେ ବେଟର୍ ହିସାବେ, ମସ୍ତ ହିସାବେ ସେଟା ଷ୍ଟୋରି ଦେଇପାରସି।
ମୋଟାମୋଟି ଗୋଟେ ମାନେ ଭିଡ଼ିଓ ବନାବାର୍ ଲାଗି ଗୋଟେ ଦିନ ପୁରା ସମୟ ଲାଗ୍ସି?
ହଁ, ମାନେ ଗୁଟେ ଭିଡ଼ିଓ ବନେଇଦେଲି ବେଲେ ସେତେବେଲେ ମୋର୍ ପୁରା ମୁଇଁ ଇଏ ହେଇଯାଏସି, ମାନେ ଆଉ କରବାର୍ ଲାଗି ମନ୍ ନାଇଁ ଲାଗେ। ହେଲେ ମୁଇଁ 2.5 ଘଣ୍ଟା, 3 ଘଣ୍ଟାରେ ସେଟାକେ ପର୍ଯ୍ୟାପ୍ତ କରି ବନେଇ ପକାସି, ଆରାମସେ ହେଲେ ବନାସି। ଲେକିନ୍ ଭଲ୍ ଲାଗ୍ବାର୍ ଚାହି ଆଉ ଲିପ୍ ଥି ଲିପ୍ ମିଶବାର୍ ଚାହି, ହେଟାକେ ମୁଇଁ ଜହ ଧ୍ୟାନ ଦେସି। ହଏ ବଏ, କାହିଁ ଗଲ ବଏ? କିଛି କାହିଁ ଯୁଡ଼ି ଆନରେ ଚାବବାର୍ କେ, ଶଲା ଭୋକ୍ ଯେ କୁଡ଼କୁଡ଼ି ପକଉଛେ।
ଏ ପିଲା, ଦମ ଧରିତା ତ, ତୋର ଲାଗି ଚୁଟି ମୂଷା ଗୁଡ଼ା ଯୋଉ ଭାଜୁଛନ୍, ଇହାଚିନି ଆନି ନେବେ, ଖାଇବୁ ହାଲୁ ହାଲୁ।
ହେନ୍ତା କେଁ? ବେଲେ ଦମ୍ ଧର୍ମି ଯେ।
ଆଚ୍ଛା, ପରିବାରରେ ଯେନ୍ ଅଛନ୍, ବାପା ଅଛନ୍, ତାପରେ ଦାଦା ଅଛନ୍, ଭଉଣୀ ଅଛନ୍, ସେମାନେ ତମର ଯେନ୍ ଏ କାମକେ ନେଇକରି କେନ୍ ପ୍ରକାର ସପୋର୍ଟ କରୁଛନ୍ କି ତାଙ୍କର ରିଆକ୍ସନ୍ କାଣା ଅଛି?
ନାଇଁ, ଆମର୍ ଘରର୍ ରିଆକ୍ସନ୍ ଫୁଲ୍ ଅଛେ, ମାନେ ସପୋର୍ଟ ମତେ ଫୁଲ୍ କରୁଛନ୍। ମୁଇଁ ଯେତେବେଲେ ଭିଡ଼ିଓ ବନାବାର୍ ଷ୍ଟାର୍ଟ କରସି, ମତେ ଘରର୍ ଲୁକେ କହେସନ୍, ତୁଇ ଯଦି ଭିଡ଼ିଓ ଯେତେବେଲେ ବନାବାଟା ଚାଲୁ କରବୁ, ଆମ୍କେ ଟିକେ ବତେଇଦେବୁ ଯେ ଆମେ ସେଠାନେ କଲର୍ କାଲର୍ କି କେନ୍ସି ପ୍ରକାରେ ସାଉଣ୍ଡ ନାଇଁ କରୁ ବୋଲିକିରି କହେସନ୍ ମତେ।
କିଛି ସଜେସନ୍ ମିଲ୍ସି କେଁ ଭଉଣୀନୁ କି ଦାଦା କି ବାପାନୁ ଯେ ଏଇଟା କି ଆଉ ଟିକେ ବେଟର୍ କରାଯାଇଥାନ୍ତା, ଭଲ୍ କରାହେଇଥିତା, ଏଇଟା ଏନ୍ତା ନାଇଁ ହେଲା, ଏନ୍ତା କରିଦେଲେ ଭଲ୍ ହେଇଥିତା, ସେଟା କିଛି ସେ ପ୍ରକାର କିଛି ସଜେସନ୍ ଦେସନ୍?
ହଁ, ମୋର୍ ଭଉଣୀଟେ ଅଛେ, 7 କ୍ଲାସ୍ ପଢ଼ୁଛେ। ସେ ମୋର୍ ସାଙ୍ଗେ ଥିସି ବନାଲା ବେଲେ। ସେ ଗଲେ ଜାନି ପାଇଲାନ କି କେନ୍ଠାନେ କେନ୍ତା ହେବାର୍ କଥା, ମାନେ ଲିପ୍ ମ୍ୟାଚିଂ ହଉଛି କି ନାଇଁ ହେବାର୍, ସେଟାକେ ସେ ବତାସି ମତେ, ଦାଦା, ଏଇଟା ଭଲ୍ ନାଇଁ ହେଲା, ଇଟାକେ କାଟ୍, ଫେରି ନୂଆଟି କର୍ ବୋଲିକରି ସେ ମତେ ସପୋର୍ଟ କରସି ମତେ।
ଆଚ୍ଛା, ଯେତେବେଲେ ପହେଲା ଭଏସ୍ ତମେ ଇଏ କଲ, ଭଏସ୍ ଦେଲ, ସେ ଭିଡ଼ିଓ କାଣା ଭିଡ଼ିଓ ଥିଲା ଆଉ ସେ ଭଏସ୍ର କିଛି ସୁର ଅଛି କେଁ, କିଛି ଡାଇଲଗ୍?
ହଁ, ପହଲା ମୋର୍ କାର୍ଟୁନ୍ ଭିଡ଼ିଓ ଥିଲା ବଗଲୋ କି ଦୋସ୍ତି, ଯେନ୍ଟାକି ବଙ୍କ୍ ମାନଙ୍କରଟେ, ସେଟା ବହୁତ ପପୁଲାର ହେଇକରି ଇହାଦେ ଚଲିଛେ। ବେଲେ ସେଥି ଡାଇଲଗ୍ଟେ ମୁଇଁ କହିଦଉଛେଁ।
ରାସ୍ତାଟା ଟିକେ ଡେଞ୍ଜର ବି ହେ ଆଉ ଖତରନାକ ବି ହେ। ଆମକୁ ସମକୁ ହୋ ହେଇକରି ଉଡ଼ିକରି ଯିବାର ପଡ଼ବା ପିଲେ।
ଇଟା ଇ ଭଏସ୍କେ ମୁଇଁ ପହଲା ସେଠି ଫିଟ୍ କରିଥିଲି। ଆଉ କେତେ ଦୂର ଅଛି ରେ ବଡ଼ଖା?
ୟା ଦେବ ପାସେ ଅଛେ। ଅଥା ହେଇଗଲୁନ ଭେଲ?
ହଏ ବୋ, ଅଥା ଲାଗିଗଲାନ।
ଆଉ ହୁଚାଲେ ମାରିଥା ତ, ତାହେଲେ ତ ମେନମେନସାଟା ଖାଇବୁ ନେବୁ। ହେଦରେ ପିଲେ, ଜାଗା କେ ତ ଅମରି ଗଲା ରେ, ଦେଖି କରି ଲ୍ୟାଣ୍ଡିଂ କରବ ଏଁ। ଏ ପୁହେ ହାଡ଼ ଖଣ୍ଡେ ପଡ଼ିଛେ ରେ, ଦେଖ ରେ। ଇଏ ବୁଆ ପାଏନ୍ ଜିରି ବୁଆ ପାଏନ୍ ତ ନେ ନ ମେଟା ଲାଗୁଛି ପିଲେ। ଛାଡ଼ ଛାଡ଼ ଛାଡ଼।
ଇ ଭିଡ଼ିଓ ଯେନ୍ ଅଛେ ବଗୁଲୋ କି ଦୋସ୍ତି, ପହଲା ଟାଇମ୍ ମୁଇଁ ଇ ଭଏସ୍କେ ହେ ଭିଡ଼ିଓ ଥି ଦେଇଥିଲି, ଯେନ୍ଟାକି ଇହାଦେ ବହୁତ ପପୁଲାର ହିସାବେ ଚାଲିଛେ ଇହାଦେ ବି।
କେତେ ଲୋକ ଦେଖିଲେନ, ଭିଉ କେତେ ହେଲାନ?
अब ଲାଖ ହେଲାନ, 3-4 ଲାଖ ପାସ୍କେ ଗଲାନ ସେଟା।
ତାପରେ ଅଲଗା ଭିଡ଼ିଓ କାଣା ଯେନ୍ଟା ତମର ସବୁଠାନୁ ବେଶୀ ପପୁଲାର ହେଇଛି, ସେନ୍ତା ଭିଡ଼ିଓ କେନ୍ଟା?
ମୋର୍ ସବୁଠାରୁ ମତଲବ ପପୁଲାର ଭିଡ଼ିଓ ହଉଛେ ବାଘ ଛୁଆ, ଯେନ୍ଟାକି ବହୁତ ଲୋକ ଦେଖିଛନ୍, 7 ଲାଖ ଭ୍ୟୁ ଗଲାନ ସେଟା। ବହୁତ କମ୍ ଦିନେ ସେଟା 7 ଲାଖ ଭ୍ୟୁ ପଲେଇ ଯାଇଛେ। ମୋର୍ ସବସ୍କ୍ରାଇବର୍ସକେ ଦେଖିକରି ସେଟା ବହୁତ କମ୍ ଦିନ ପଡ଼ୁଛେ, ଯେନ୍ଟାକି 7 ଲାଖ ଉପରେ ଦେଖିଲେନ ସେଟା।
ସେ ଭଏସ୍ ଟିକେ ଶୁଣମା, କାଣା ଥିଲା?
ସେଠି ଯେନ୍ ଅଛେ, ସେ ଛୁଆଟେ ଜନ୍ତୁ ଗୁଟେ ବରହା ଉପରେ ବସିଥିସି, ସେ ତାର୍ ଭଏସ୍ ଟିକେ ମୁଇଁ କହିଦଉଛେଁ।
ଏ ଚାରିଟା ଗୋଡ଼ ବି ଅଛି ରେ, ମୁଡ଼ ବି ଅଛି ରେ, ରତରେ ଟିକେ ଆଗକେ ଯାଏସି, କାନ ବି ଅଛି, ଦାଁତ ବି ଅଛି, ମୁହଁ ବି ଅଛି। ଇଏ ବୁଆ ଏଇଟା ବାଘ ଛୁଆ, ବାଘ ଛୁଆ, ବାଘ ଛୁଆ।
ଇ ଭିଡ଼ିଓ ବି ବହୁତ ଦେଖିଛନ୍, ଯେନ୍ଟାକି ଇହାଦେ ସବକିରୁ ହାଇଏଷ୍ଟ ଚାଲିଛେ ଦେଖବାର୍ ଥୁ, ସେଟା 7 ଲାଖ ଉପରେ ଭ୍ୟୁ ଗଲାନ।
ଆଚ୍ଛା, ଏଇ ଯେନ୍ ଭିଡ଼ିଓ ମାନେ ବନାଲା ବେଲକେ ନିଶ୍ଚିତ ଭାବରେ ତାର ଆଇଡ଼ିଆ ଗୋଟେ କରବାକେ ପଡ଼ୁଥିବା ଯେ ମୁଇଁ ଏଇ ଆଇଡ଼ିଆ ମାନେ ଇଟା ଇ ଭିଡ଼ିଓ ବନାମି, ଇ ଡାଇଲଗ୍ ମାନେ ରଖ୍ମି। ଡାଇଲଗ୍ର କିଛି ଆଗରୁ ସ୍କ୍ରିପ୍ଟ ବନା ହେସି କେଁ କି ହଠାତ୍ ନିଜର ମୁଡ଼୍କେ ଆସି ସବୁ କେନ୍ତା କରି ହଉଛି?
ନାଇଁ, ଭିଡ଼ିଓକେ ମୁଇଁ ଦେଖ୍ସି, ତିନ୍ ଘାଏ ଚାର୍ ଘାଏ ଦେଖ୍ସି, ତାର୍ପରେ ହଠାତ୍ ମୋର୍ ଦିମାଗ୍କେ ଆସି କି ମୁଇଁ ଇଠାନେ ଇ ଜାଗା ଥି ଇ ଡାଇଲଗ୍ ଫିଟ୍ କର୍ସି, ତାହା ଇ ଷ୍ଟୋରି ତିଆରି ହେତେ ଯିବା ବୋଲିକିରି ସେଟା ମୋର୍ ଦିମାଗ୍କେ ଆସି। ସ୍କ୍ରିପ୍ଟ କିଏ ନାଇଁ ଲିଖନ୍, ସେଟା ମୋର୍ ନିଜେ ନିଜେ ହେଇଯାସି ଦିମାଗ୍ ଥି।
ତ ବହୁତ ଲୋକ ଏବେ ଦେଖୁଛନ୍ ଏ ଭିଡ଼ିଓ ଆଉ ନିଶ୍ଚିତ ଭାବେ ଯୋଗାଯୋଗ ବି କରୁଥିବେ, ଫୋନ୍ରେ ସମ୍ପର୍କ କରୁଥିବେ କି ଆଉ କେନ୍ତା ହିସାବରେ ଯୋଗାଯୋଗ କରସନ୍ ଆଉ ଲୋକଙ୍କର କାଣା ଛତିଶଗଡ଼ ଅଞ୍ଚଳରେ ହଉ କି ଓଡ଼ିଶାର ଓଡ଼ିଆ ଭାଷାଭାଷୀ ଯେନ୍ ଲୋକ ଅଛନ୍, ତାଙ୍କର ଭିତରେ କେନ୍ ପ୍ରକାର ରିଆକ୍ସନ୍ ହଉଛି ଏସବୁ ଭିଡ଼ିଓକେ ଦେଖିକି?
ନାଇଁ, ରିଆକ୍ସନ୍ ତ ଭଲ୍ ହଉଛେ। ମତେ କମେଣ୍ଟ କରସନ୍, କମେଣ୍ଟ ୟୁଟ୍ୟୁବ୍ ଦ୍ୱାରା କରସନ୍ ଆଉର୍ ହ୍ୱାଟ୍ସଆପ୍ ମୋର୍ ନମ୍ବର ଦେଇଛେଁ, ସେଠି ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରସନ୍। ଆଉ ଫୋନ୍ ବହୁତ ଆଏସି, ଏତେ ଆଏସି କି ମୁଇଁ ଘାଏ ଘାଏ ମୋବାଇଲ୍କେ ବନ୍ଦ କରବାର୍, ସାଇଲେନ୍ସ କରବାର୍ ମୁଡ଼୍ରେ ପଲେଇ ଆଏସି। ସେଟା ବହୁତ କଲ୍ ଆଉଛେ, ବହୁତ ସପୋର୍ଟ କରୁଛନ୍ ମତେ, ବହୁତ ଆଚ୍ଛା କମେଣ୍ଟ ଆଉଛେ। ଆଉ ଆମର୍ ସରାଇପାଲି ବ୍ଲକରେ ବି ଫାର୍ଷ୍ଟ ଏଇଟା କମେଡ଼ି ଚ୍ୟାନେଲ୍ଟେ କାର୍ଟୁନ୍ର ଗଲେ ମୋରଟେ ହେଲେ ସେମାନେ ଗଲେ ବହୁତ ଭାବେ ଦେଖୁଛନ୍ ଆଉ ମତେ ଆଚ୍ଛା ଆଚ୍ଛା କମେଣ୍ଟ କରୁଛନ୍। ଆଉ ଆମର୍ ବରଗଡ଼, ସମ୍ବଲପୁର, କାହିଁକି ସମ୍ବଲପୁର ଇଥି ମୁଇଁ ଇଟାକେ ଡବ୍ କରୁଛେଁ ବେଲେ ସେ ଭାଇମାନଙ୍କନୁ ଗଲେ ଆଚ୍ଛା ସପୋର୍ଟ ହଉଛେ। ବରଗଡ଼, ସମ୍ବଲପୁର ଇଟା ମୋର୍ ବେଶୀ ଭିଡ଼ିଓ ପଶ୍ଚିମ ଓଡ଼ିଶାରେ ଜହ ଚଲୁଛେ।
ଆଉ ଗୋଟେ ଜିନିଷ ଯେ ଏବେ ଏଇଟା ପଙ୍କଜ ଫନି ଭିଡ଼ିଓଟା ପପୁଲାର ହେଲା ପରେ ଆଉ ଗୁଡ଼ାଏ ସେନ୍ତା ସେ ଟାଇପ୍ର ଚ୍ୟାନେଲ୍ ମାନେ ସବୁ ବାହାରୁଛି।
ହଁ, ମୋର୍ ନାମ ଥି ପଙ୍କଜ ଫନି, ପଙ୍କଜ ଭୋଇ, ପଙ୍କଜ ଭୋଇ ପ୍ରଡକ୍ସନ୍ସ, ଇ ନାମ ଥି ବହୁତ ଫେକ୍ ଚ୍ୟାନେଲ୍ ମାନେ ବନଲାନ, ଲେକିନ୍ ସବସ୍କ୍ରାଇବର୍ସ ତାକର୍ ହେତେ ନାଇଁ ହେଇପାରବାର୍। ମୋରଟା ଇହାଦେ ଆଜିରକା 50,000 ସବସ୍କ୍ରାଇବର୍ସ ହେଇଛନ୍। ବେଲେ ଯିଏ ବି ସବସ୍କ୍ରାଇବ୍ କରବେ ମୋର୍ ଚ୍ୟାନେଲ୍କେ ବେଲେ ନାମ ହିସାବରେ ନାଇଁ ଯିବେ, ମୋର୍ ଲୋଗୋ ବି ସେଠି ଦେଇ ନେଇଛନ୍, ବେଲେ ସବସ୍କ୍ରାଇବର୍ସ ହିସାବରେ ଯିବେ। ମୋରଟା କି ଯେନ୍ଟାକି 50,000 ସେ ଇହାଦେ ଡେଗିଛେ ବେଲେ ହେ ହିସାବେ ଆମେ ମାନେ ତୁମେ ଜାଣିପାରବ କି ମୋର୍ ସବସ୍କ୍ରାଇବର୍ସ ଯିଏ ବି ସବସ୍କ୍ରାଇବ୍ କରବେ ସେମାନେ ମୋର୍ ସବସ୍କ୍ରାଇବର୍ସକେ ହିଁ ଦେଖିକରି ସବସ୍କ୍ରାଇବ୍ କରବେ। କେଁ ହେଲା କି ମୋର୍ ନାମ ଥି ବହୁତ ଫେକ୍ ଚ୍ୟାନେଲ୍ ବନି ସାରିଛେ।
ଆଚ୍ଛା, ଇ ପ୍ରକାର ମାନେ ନିଜର ରୁଚି ବି ଥିବା ଆଉ ନିଜର ସଉକର କାମ ବି ହଉଥିବା ଆଉ ସେଠି କିଛି ପଇସା ବି କିଛି ରୋଜଗାର ହଉଥିବା, ହେନ୍ତା କିଛି ଅଫର୍ ମିଳିଲାନ କେଁ?
ଅଫର୍ ଆଇଛେ ମତେ, ସମ୍ବଲପୁରନୁ ଅଫର୍ ଆଇଛେ। ଆଉର୍ ମୁଇଁ ଯେତେ ବି ଇହାଦେ ୟୁଟ୍ୟୁବ୍ ଥି ଅପଲୋଡ଼ କରୁଛେଁ ସେଟା ଫ୍ରିରେ, ମୁଇଁ ମତେ କିଛି ଇନକମ୍ ନାଇଁ ହେବାର୍ ତେଲ୍। ମୋର୍ ଚ୍ୟାନେଲ୍ ଡିସେବଲ୍ ହେଇସାରିଥିଲା, ଲେକିନ୍ ଫିରି ଇହାଦେ ରିଭେନ୍ୟୁରେ ଅଛେ। ବେଲେ ହେଇପାରୁଛେ ମନିଟାଇଜେସନ୍ ଅନ୍ ବି ହେଇପାରୁଛେ ଆଉ ଡିସେବଲ୍ ବି ହେଇପାରୁଛେ, ଲେକିନ୍ ମତେ ହେତି ଇଣ୍ଟରେଷ୍ଟ ନାଇଁନ। ଖାଲି ମତେ ଭିଡ଼ିଓ ବନାବାର୍ ଇଣ୍ଟରେଷ୍ଟ ଅଛେ। ଆଉର୍ ଇନକମ୍ ହଉ ନାଇଁ ହଉ ମୋର୍ ୟୁଟ୍ୟୁବ୍ନୁ ସେଟାକେ ମୁଇଁ ନାଇଁ ଦେଖବାର୍। ଆଉ ମତେ ଭାଇମାନେ ଏତେ ମାନେ ଆଜକା ଦେଖବାର୍କେ ଚାହୁଁଛନ୍, ମୋର୍ ଆବାଜ ଶୁନବାର୍କେ ଚାହୁଁଛନ୍ ବେଲେ ମୁଇଁ ସେଥିଲାଗି ଖୁସ୍ ଅଛେଁ।
ଆଚ୍ଛା, କିଛି ଇ କାମରେ ନିଶ୍ଚିତ ଭାବେ ସମୟ ଲାଗୁଥିବା ଆଉ ଯେହେତୁ ଅନ୍ୟ କିଛି କାମ ନାଇଁନ, କିଛି ପଇସାର ବି ଦରକାର ହେଉଛି, ବେଲେ ହେନ୍ତା କିଛି ଆବଶ୍ୟକତା ରହିଛି କେଁ ପଇସାର କି ଆଉ କେନ୍ ଆଡ଼ୁ କିଛି ସହଯୋଗଟେ ମିଲୁଛେ କେଁ, ଆର୍ଥିକ ସହଯୋଗ?
ହେ ନାଇଁ, ହେନ୍ତା ତ ଇହାଦେ କିଛି ନୁହେଁ ହୁଏତାଲ୍, ଲେକିନ୍ ମୁଇଁ ଭାବିଛେଁ ମୋର୍ ହିସାବେ ଗୁଟେ ମୁଇଁ ଚ୍ୟାନେଲ୍ଟେ ଖୋଲ୍ମି, ଯେନ୍ଟାକି ମତେ କ୍ୟାମେରାଟେ ଦରକାର, ଲ୍ୟାପଟପ୍ଟେ ଦରକାର, ସେ ଜିନିଷ୍ ମୋର୍ନୁ ନାଇଁ ହେଇପାରୁଛେ। ଯଦି ହେଇପାରତା ମୁଇଁ ମୋର୍ ନୂଆ ଚ୍ୟାନେଲ୍ଟେ ଖୋଲିକରି ମୁଇଁ ଆଗ୍କେ ଆଉ ବି କିଛି ଟିକେ କରିପାରତି, ଯେନ୍ଟାକି ମତେ ଟିକେ ଇନକମ୍ ହେତା। ଇହାଦେ ମୁଇଁ ଯାହା ବି ବନଉଛେଁ ସବୁ ଫ୍ରି ଫଣ୍ଡ ଏ, ମୋର୍ଟା କିଛି ଇନକମ୍ ନୁହେଁ ହେବାର୍ ତେଲ୍।
ଆଚ୍ଛା, ଯେହେତୁ ଘରଟା ଛତିଶଗଡ଼ରେ, ଛତିଶଗଡ଼ି ଭାଷାରେ, ପିଓର ଛତିଶଗଡ଼ି ଭାଷାରେ ହେନ୍ତା କିଛି ମାନେ ଭିଡ଼ିଓ ବନା ହେଇଛେ କେଁ?
ନାଇଁ, ଛତିଶଗଡ଼ି ଭାଷା ଥି ମୁଇଁ ଆଜ୍ ତକ୍ ଭିଡ଼ିଓ ନୁହେଁ ବନାବାର୍ ତେଲ୍, ଲେକିନ୍ ମୁଇଁ ବନାବାର୍କେ ଚାହୁଁଛେଁ। ଯେନ୍ ବାଘ ଛୁଆ ମୁଇଁ ସମ୍ବଲପୁରୀ ଡବ୍ କରିଛେଁ ସେଟାକେ ମୁଇଁ ଛତିଶଗଡ଼ି ଥି କରି କରି ଛାଡ଼ବାର୍କେ ବିଚାର କରିଛେଁ ମୁଇଁ।
କାଣା ହେବା ଛତିଶଗଡ଼ି ଯଦି ସେଟା ହେଲେ?
ଛତିଶଗଡ଼ି ଥି ଯଦି ସେଟା କର୍ମି ବେଲେ ହେଇପାରୁଛେ ଛତିଶଗଡ଼ନୁ ସେ ଆଗ୍କେ ବି ଆଉ ଆମର୍ ରାୟପୁର, ଇ ଦୁର୍ଗ, ଭିଲାଇ ହେଆଡ଼େ ବି ଦେଖିପାରବେ, କାହିଁକି ସେ ବହୁତ କମ୍ ସମ୍ବଲପୁରୀ ସମଝିନେ ବାଲେ ଅଛନ୍ ତ ବେଲେ ମୁଇଁ ତାକର୍ ଲାଗି ଛତିଶଗଡ଼ି ଥି ଡବ୍ କର୍ମି ବୋଲିକିରି ଭାବିଛେଁ।
ଯେନ୍ ଛୁଆମାନେ ଯେନ୍ ଦେଖୁଛନ୍, ପସନ୍ଦ କରୁଛନ୍, ଛୋଟ ଛୋଟ ଛୁଆମାନେ ଏଇ ଭିଡ଼ିଓ ଦେଖିଲା ପରେ ସେମାନେ କାଣା କହେସନ୍? ନିଜର ଗାଁରେ ହେଲା କି ଆଖେ ପାଖେ ହେଲା, ପଙ୍କଜ ପଲେଇ ଆସିଲା ପରେ ସେ ଗାଁକେ ସେ ଛୁଆମାନଙ୍କର କାଣା କେନ୍ତା ରିଆକ୍ସନ୍ ରହିସି?
ଛୁଆମାନେ ବହୁତ ଖୁସ୍ ହେଇଯାଏସନ୍ କି ଆଜ୍ ପଙ୍କଜକେ ଆମେ ଦେଖଲୁ ଆଉ ଦେଖସନ୍ ଆଉ ମୋତେ ସିଧା ସେ ଭିଡ଼ିଓ ମାନଙ୍କର ଡାୟଲଗ୍ ମାନେ ସିଧା ମୋତେ କହି ବସନ୍, ମୋତେ ବହୁତ ଖୁସ୍ ଲାଗ୍ସି। ହେନ୍ତା
କେନ୍ କେନ୍ ଭିଡ଼ିଓ ବେଶୀ ସେମାନେ ମନେ ରଖିଛନ୍ ଛୋଟ ଛୁଆମାନେ?
ମାନେ ସେଠି ବାଘ ଛୁଆ ଆଉ ମୋର୍ ଗୁଟେ ଅଛେ ଡାଲକୁର୍ରି ବୋଲିକରି ସେଟା ଗୁଟେ ଅଛେ, ଆଉ ବଗଲୋ କି ଦୋସ୍ତି ବାଲା ଥିର୍ ସେଥିରେ ଡାୟଲଗ୍ ମୋତେ ଦେଖିଲେ ସିଧା କହି ବସନ୍।
ଓ ହୋ ହୋ, ବଢିଆ ଲାଗୁଛି ରେ ବୁଆ, ଏଡ଼କି ସୁଖ ହଏ ବୋ। ଏ ଡାଲକୁର୍ରି ଗୋଡ଼ ଖୋଜା ନା ବୋ, ମତେ ଠକା ଝୁମରା ଲାଗି ବସୁଥିଲା ବେଲକେ ବନ୍ଦ କରିନେସି ଦେଖ ତ ରେ। ଇ ବାଗୋ, ଇ ବୁଆ, ତୁଇ କିଏ ରେ? ଟେଙ୍ଗଟା ଗୁଟେ ଏଇଛୁ ହେକୁ ଲଟକି ଥିବୁ ଯା ତ। ଆମର ସେ ଡାଲକୁର୍ରି କାହିଁ ଗଲା ବୋଲଛେ, କାହିଁ ଗଲା ଦେଖିଛୁ?
ମୁଇଁ ନା ଦେଖି ଗୋ।
ଛିରେ, ଇଲେକ୍ଟ୍ରନିକ ବରସ ଫେରି ନସିଗଲା। ଚାଇନା ମାଡଲ ଏନ୍ତା ହେସି, 2 ଦିନ ଯାଇକରି ନସି ଯାଏସି। ଚାଇନା ମାଡଲ ଗେହ୍ନା ନା ଘିନେ ଆଉ। ହଉ ଛାଡ଼ ସେ କଥା, ଇଟା କହ ତ ତୁଇ କାଁ କରି ଯାଇଛୁ ମତେ ବତା ତ।
ଆଜ ଠାନୁ ମୁଇଁ ତୁମର ଗୋଡ଼ ଖୋଜାମି।
ଯା ଯା ଯା, ମୁଇଁ ପାଗଲ କାଁ ଭଲେ ବସିକରି ରହିଯିମି, ଲେକିନ୍ ତୋ ନୁନେ ଖୁଜେ ହୁଏ।
କାନ୍ ଯେ ନା ଖୋଜେ ହୋ ଗୋ? ମୁଇଁ କା ତୁମର ସେବା କରି ନା ପାରେ କା? ମୋର ଦେହ କା ତାକତ ନା ନ କା? ଖାଲି ହେ ଡାଲକୁରି ପାରବା। ମୁଇଁ ଏନ୍ତା ଖୋଜାମି ଯେ ତୁମେ ସବୁଦିନ ଲେଖ ଶୋଇ ପାରବ।
ତତେ ଗୋଡ଼ ଖୁଜେ ନ ଦିଏ, ଇ ଛୁଆ ପଙ୍ଖାତି ମତେ ଧୁକବୁ ବେଲେ ଦେଖ।
ଏଇ ଯେନ୍ ଭିଡ଼ିଓ ମାନେ ସବୁ ବନଉଛ, ଏଥିରେ ଗୋଟେ ଗୋଟେ ଭିଡ଼ିଓରେ ଅଲଗା ଅଲଗା ଭଏସ୍ ମାନେ ବି ରହୁଛି, ଇଭିନ୍ ଦୁଇ ଜଣଙ୍କର, ତିନି ଜଣଙ୍କର, ଚାରି ଜଣଙ୍କର ବି ଭଏସ୍ ରହୁଛି, ତ ସେଇଟା କେନ୍ତା ବନଉଛ ଟିକେ ଆମର ଦର୍ଶକମାନଙ୍କୁ ଟିକେ ଶୁଣାଅ।
ମାନେ ମୁଇଁ ଗୁଟେ ଭିଡ଼ିଓଟେ ବନେଇଛେଁ ଏ ମକର ବୋଲିକରି, ସେଥିଟା ମୁଇଁ କହି ନଉଛେଁ ଯେନ୍ତି ତିନିଟା କ୍ରିଏଟ୍ କଲା ହେଇଛେ ସାଉଣ୍ଡ। ବେଲେ ସେଥି କହେସି
କାଲ ଲେଖା ହେଇଛେ ମକର।
ବୋଲସି, ବେଲେ ତାର୍ ପରେ ଜଣେ ଜବାବ ଦେସି
ମୁଇଁ ତ କିଛି ପଢି ନାଇଁ ପାରବାର୍ ମକର, ସବୁ ଗାଁର ମାନେ ଘିଚା ହେଇଛେ।
ବୋଲସି। ବେଲେ ଆଉ ଜଣେ କହେସି କହେସି।
ହେ ବାବୁ ଜାନବା ଯେ।
ବେଲେ ସେ ବାବୁ ତାର୍ ମାନେ ସେ ଯାହାକେ ପଚରାସନ୍ ସେ ଗୋଟେ ଭଏସ୍ରେ କହେସି, ମୋର୍ ଆଁଖ୍ ମାନେ ତ ଝଞ୍ଝଲଉଛେ, ସେଟା ମୋର୍ ରିଅଲ୍ ଆୱାଜ୍ରେ କହେସି, ମୋର୍ ଆଁଖ୍ ମାନେ ତ ଝଞ୍ଝଲଉଛେ ଭାଇ, ମୁଇଁ ତ ନାଇଁ ପଢ଼ି ପାରବାର୍, ମୋର୍ ଭାଇ ଆଉ ଗୁଟେ ଅଛେ, ସେ ତାକେ ମୁଇଁ ପଢ଼ାବାର୍ ଲାଗି କହୁଛେଁ ବୋଲସି। ବେସ୍ ଇ ତିନିଟା ଭଏସ୍ ଇହାଦେ ଇଥି କ୍ରିଏଟ୍ କରିଛେଁ।
ଆଗ୍କେ କାଣା କରବାର୍ ଅଛି?
ଆଗ୍କେ ତ ଇ ୟୁଟ୍ୟୁବ୍ ଥି ହିଁ ମୁଇଁ ମାନେ ଯେନ୍ ଇନକମ୍ କର୍ମି ବୋଲି ଭାବିଛେଁ, ୟୁଟ୍ୟୁବ୍ କେ ହିଁ ମୋର୍ ଅବ୍ ଇହାଦେ ମୋର୍ ସାଥୀ ମାନଲିନ, ଯେନ୍ଟାକି ମୁଇଁ ଇହାଦେ ୟୁଟ୍ୟୁବ୍ କେ ନାଇଁ ଛାଡ଼ି ପାରେ, ପୁରା ମତେ ରଞ୍ଚି ଗଲାନ ମୋର୍ ଦେହେଁ। ବେଲେ ମୁଇଁ ଯେନ୍ଟା ବି ଇନକମ୍ କରବାର୍ କେ ଚାହୁଁଛେଁ, ମୁଇଁ ୟୁଟ୍ୟୁବ୍ ଦ୍ୱାରା ହିଁ ଇନକମ୍ କରବାର୍ କେ ଚାହୁଁଛେଁ ମୁଇଁ। ଇ ବୋ ବୋ ମୋର୍ ଦେହ ନାଇଁ, ମୋର୍ ଦେହ ନାଇଁ, ମୁନ୍ସି ବାଞ୍ଚି ଗଲି।
ଦେଖ ରେ, ଦେଖ ରେ।
ଇ ବୁଆ, ଆରେ କେ ଠେଲୁଛ ରେ, କେ ଠେଲୁଛ? ଆଗକେ ଆସ ତ ଦେଖମା ଘେ।
ए पिले, कृपया शांति बनाए रखें, कृपया शांति बनाए रखें, घबराने की जरूरत है नहीं, नहीं घबराने की कोई जरूरत नहीं है। ମୁଇଁ ଆସିଗଲି ନ, ଚିନ୍ତା ନା କର।
ଆଇଲେ ଥୁରେ ହେବା କେଁ? କେଡ଼େ ରିକ୍ସ ତି ଆମେ କାମ କରୁଛୁ, ତୋତେ କେଁ ହିସାବ ଅଛି?
ସବୁ ହିସାବ ଅଛି ଆର୍ ସବୁ ବାଟ ବି ସାଫ କରମା, ଖାଲି ଜେସିବି ଟିକେ ହେନ ବ୍ୟସ୍ତ ଅଛି ବୋଲି ନାଇଁ ଆସିପାରେ ଇହାଦେ। ମୋର ଡମ୍ଫର, ମୋର ଟ୍ରାକ୍ଟର, ମୋର ମାଲଗାଡ଼ି ମାନେ ଇଦି ଇହାଦେ ଆସିଥ ତ ଜେସିବି ହେଲେ ତୁମର ବାଟ ସଫା କରବା। ଆସ ଆସ, ଇଦି ଆସ, ମୋର ଆଁଖ ଦେଖ, ସବୁ ଧ୍ୟାନ ମୋର ଗତି ଦିଅ, ଚାଲି ବସ, ସିଧା ଚାଲି ବସ।
ମୁନ୍ସିଟେ ହବୁ ତୁଇ।
ଓ ହେଟା ତ ଯେ ତୁଇ ଆଗକେ ଧ୍ୟାନ କର ତ, ପଥର ମାନେ ପଡ଼ିଛେ।
ଏ ଭେନାଇ, ହେମାନେ କାଁ ବୋଲୁଥିଲେ?
ଛାଡ଼ ବୋ, କିଛି ନୁ, ସେ ଲେବର ମାନଙ୍କୁ ଟିକେ ଭର୍ତ୍ତା ଭର୍ତ୍ତି ନା କରବୁ ବୋଲେ କାମ କରବେ ବେଡ଼ି ଫୋନ। ଆଉ ହେ ଫୁଲ କାହା ଲାଗି ରିଞ୍ଚୁ ରେ, ମୋର ଲାଗି ରିଞ୍ଚୁ?
ନାଇଁ ଭାଟ, ଇଟା ମୁଇଁ ତୋର ସଢୁକେ ଦେବାର କାଜର ଆନିଛେଁ ଗା।